ଗାଧେଇନି ଏପର୍ଯ୍ୟନ୍ତ, ଅଗାଧୁଆ। ହାଏ ଦର୍ଶକ ବନ୍ଧୁ, ସମସ୍ତେ କେମିତି ଅଛନ୍ତି କହିଲେ? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ'ଣ? ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଘରେ ଯେଉଁମାନେ ବଡ଼ ସେମାନେ ପୂଜା ପାଇବେ। କାହା ହାତରେ ପୂଜା ପାଇବେ କହିଲେ? ମାମୁଁ ମାଇଁଙ୍କ ହାତରେ। କିନ୍ତୁ କ'ଣ କରାଯିବ, ମୋ ଭାଇ ରହିଲା ବହୁତ ଦୂରରେ, ମୋ ଭାଉଜ ବି ରହିଲା ବହୁତ ଦୂରରେ, ସେମାନେ ଆସିପାରନ୍ତିନି। ତେଣୁକରି ମୋ ପୁଅକୁ ମୁଁ ବନ୍ଧାଏ। ଲିପି ବଡ଼ ନୁହଁ, ମୋ ପୁଅ ବଡ଼। ସବୁବେଳେ ଲିପି ମୋତେ କହିବ ପରେ, ମା ମୋତେ କାହିଁକି ବଡ଼ କଲନି, ମୁଁ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଏଣ୍ଡୁରି ପିଠା ଖାଇଥାନ୍ତି, ମୋତେ ବନ୍ଦେଇଥାନ୍ତ, ପୂଜା କରିଥାନ୍ତ, କେତେ କ'ଣ କ'ଣ କରିଥାନ୍ତ। ହଁ, କାନ୍ଦିବ। ମୁଁ କହିଲି ଆରେ ମା, ସେଟା ତ ଭଗବାନଙ୍କ ଲୀଳା। ଭଗବାନ ଯାହାକୁ ପ୍ରଥମେ ପଠେଇଲେ ସେଇ ହେଇଗଲେ ପଢ଼ୁଆ। ପଢ଼ୁଆ ଅଷ୍ଟମୀରେ ହଳଦୀରେ ଏଣ୍ଡୁରି ପିଠା ହୁଏ, ଯୋଉଟାକି ମୁଁ ଜାଣିନି ସେ ଏଣ୍ଡୁରି ପିଠା କେମିତି କରାଯାଏ। ଆଜି ପର୍ଯ୍ୟନ୍ତ ମୁଁ ଶିଖିନି କି ଶିଖିବାକୁ ଇଣ୍ଟରେଷ୍ଟ ବି ନେଇନି। କାହିଁକି ନା ଯେଉଁଦିନ ପଢ଼ୁଆ ଅଷ୍ଟମୀ ହୁଏ, ମୋ ମା ଏଣ୍ଡୁରି ପିଠା କରିଦିଅନ୍ତି, ନହେଲେ ମୋ ଭାଉଜ ଏଣ୍ଡୁରି ପିଠା କରିଦିଅନ୍ତି, ମୋ କାକି ଶାଶୁ ଏଣ୍ଡୁରି ପିଠା କରିଦିଅନ୍ତି, ମୁଁ କିନ୍ତୁ କରେନି। ଏ ବର୍ଷ ଆପଣମାନେ ନିଶ୍ଚୟ କହିବେ, ବନ୍ଦନା ମା, ଆଜି ହେଉଛି ପଢ଼ୁଆ ଅଷ୍ଟମୀ, ଆପଣ ହଳଦୀରେ କେମିତି ଏଣ୍ଡୁରି ପିଠା କଲେ ଦେଖେଇଲେନି? ନିଶ୍ଚୟ କହିବେ, ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ମୁଁ ମୋ ବୋହୂକୁ କହିଛି ଯେ ଆରେ ମା, ଆଜି ଟିକେ ତୁ ଏଣ୍ଡୁରି ପିଠା କରିଦେଲୁ, ମୁଁ ଟିକେ ସୁଟିଂ କରିଦେବି, କାହିଁକି ନା ମୁଁ ଜାଣିନି ଏଣ୍ଡୁରି ପିଠା କେମିତି କରାଯାଏ। ହେଲେ ଦର୍ଶକ ବନ୍ଧୁ, ସିଏ ଯେତେବେଳେ ଏଣ୍ଡୁରି ପିଠା କରିବ ନା, ମୁଁ ଦେଖିକି ଶିଖିଯିବି। ତାହେଲେ ମୁଁ ମୋ ବୋହୂକୁ ଡାକୁଛି, ଟିକେ ଏଣ୍ଡୁରି ପିଠା କରିଦେବୁ ଆ କହିବି। ଟିକି।
ଆଜ୍ଞା।
ଇଏ ହେଉଛି ମୋର ବୋହୂ। ଆପଣମାନେ ତ ଦେଖିଛନ୍ତି। ଆଉ ତାକୁ ଟିକେ ରିକ୍ୱେଷ୍ଟ କରିଛି ଯେ ଏଣ୍ଡୁରି ପିଠା ଦିଟା କରିଦେ। ଆରେ ମା, ଦିଟା ଏଣ୍ଡୁରି ପିଠା କରିଦେବୁ, କାହିଁକି ନା ମୋ ଦର୍ଶକ ବନ୍ଧୁମାନେ ଦେଖିବେ ଏଣ୍ଡୁରି ପିଠା କେମିତି କରାଯାଏ, ମୁଁ ତ ଜାଣିନି ନା।
ରିକ୍ୱେଷ୍ଟ କରିବା ଜମା ଦରକାର ନାହିଁ। ମାଙ୍କୁ ସବୁ ରୋଷେଇ ଆସିଛି। ମୋ ମାଙ୍କଠୁ ଆଉ ମୋ ନଣନ୍ଦଙ୍କଠୁ ସବୁ ରୋଷେଇ ଶିଖିଛି। କିନ୍ତୁ ମୁଁ ଗାଁର ଝିଅ ତ ମୋତେ ଏଣ୍ଡୁରି ପିଠାଟା ଆସିଛି। ମୁଁ ମଧ୍ୟ କାହାଠୁ ଶିଖିଛି? ମୋ ବୋଉଠୁ ଶିଖିଛି। ମୁଁ ଏବେ ମାଙ୍କୁ ଏଣ୍ଡୁରି ପିଠା କରିକି ଦେଖେଇଦେବି, ମା ଦର୍ଶକମାନଙ୍କୁ ଦେଖେଇବେ। ଆସନ୍ତୁ ତାହେଲେ ଦେଖିବା। ମା, କଣ ଏଣ୍ଡୁରି ପିଠା ପରା ଶିଖିବେ ବୋଲି ଆସିଛନ୍ତି?
ହଁ ପରା, ଶିଖିବି।
ଆଉ ଏଇଠି ଶିଖୁଛନ୍ତି ମୋବାଇଲରେ?
ହଁ।
ମୋବାଇଲରେ।
ହଁ, ଦେଖ କେମିତି କରୁଛୁ।
ଦେଖୁନାହାନ୍ତି, ଏଇଠି ମୁଁ କଣ ଏଣ୍ଡୁରି ପିଠା କଣ କହନ୍ତି କହିଲେ ଆଉ ଗୋଟେ ନା?
ଏଣ୍ଡୁରି ପିଠାକୁ ତ ଏଣ୍ଡୁରି ପିଠା କୁହନ୍ତି, ପୁଣି ଆଉ ଗୋଟେ ନା?
ନା, ଯେମିତି ପ୍ରତ୍ୟେକଟା ଜିନିଷର ଦି ଦିଟା ନାଁ ଥାଏ, ସେମିତି ଏଣ୍ଡୁରି ପିଠାର ଆଉ ଗୋଟେ ନାଁ କଣ ଅଛି କୁହନ୍ତୁ।
ତୁ ନିଜକୁ କଣ ବୋଲି ଭାବୁଛୁ କି? ମୁଁ ପୁରା ତୋର ଶାଶୁ, ମୁଁ ସବୁ ଜାଣିଛି। ର ର, ମୁଁ କହୁଛି ର। ଏଣ୍ଡୁରି ପିଠାକୁ ଏଣ୍ଡୁରି ପିଠା କୁହାଯାଏ, ଆଉ କଣ?
ନା,
ସମସ୍ତେ ଜାଣିଛନ୍ତି ଏଣ୍ଡୁରି ପିଠା, ସରିଲା।
ଆଉ ଗୋଟେ ନାଁ ତାର ଅଛି।
ହଁ, ଜାଣିଲି ଜାଣିଲି ଜାଣିଲି।
କଣ କହିଲେ?
ଏଣ୍ଡୁରି ପିଠାକୁ କଦଳୀ, ନା ନା, ଏଇ ଯୋଉ ହଳଦୀ ପତ୍ରରେ, ହଳଦୀ ପତ୍ରରେ ଆଣ ଦେଇ ତାକୁ ଏଣ୍ଡୁରି କୁହନ୍ତି, ଏହା କି ନାଇଁ?
ହଁ, ହଳଦୀ ପତ୍ର ପିଠା ମଧ୍ୟ କୁହନ୍ତି। ଠିକ ଅଛି, ଆମେ ଏବେ ଦେଖିବା ଏଣ୍ଡୁରି ପିଠା କେମିତି ତିଆରି ହୁଏ। ଦେଖନ୍ତୁ।
କଲୁ, ନେ ମୋବାଇଲ।
ମୁଁ ଯୋଉ ହଳଦୀ ପତ୍ର ବାଡିରେ ହେଇଥିଲା, ବହୁତ ଛୋଟ ଛୋଟ ଅଛି, ଆଉ ବଡ ପତ୍ର ତ ନାହିଁ, ସରିଯାଇଛି। ଯଦି ଛୋଟ ପତ୍ର ଥିବ ତାହେଲେ ଆମେ ଦିଟା ନବା। ଠିକ ଅଛି, ଦିଟା ନବା। ଦେଖ।
ମୋ ଶାଶୁ।
ଏଠି ମୁଁ ଆଣ ଦେଲି। ଆଉ ଆମେ ଏଥିରେ କଣ କରିବା? ନଡ଼ିଆ ପୁର। ଦେଖନ୍ତୁ ଦେଖନ୍ତୁ, ମୁଁ ନଡ଼ିଆ ପୁର ଦେଲି। ହେଲା, ପିଠାରୁ ନଡ଼ିଆ ପୁର ନ ବାହାରିବା ପାଇଁ ଆମେ କଣ କରିବା, ତାପରେ ଆଉ ଟିକେ ଆଣ ଦେଇଦବା। ହେଲା, ମୁଁ ବେଶୀ ବଡ଼ କାହିଁକି କରିପାରୁନି ନା ମା, ଏ ଛୋଟ ପତ୍ରଟା ତ ସବୁ ଯାକ ପୁର ଗୁଡା
ଛୋଟ ଛୋଟ କର, ବଡ କରିବା ଦରକାର ନାହିଁ।
ଠିକ ଅଛି। ହେଲା, ଏବେ ଆଉ ଗୋଟେ ପତ୍ରକୁ କଣ କରିବା, ଆମେ ତାକୁ ଏମିତି ଯୋଡ଼ିଦବା। ହେଲା, ଏମିତି ଆମେ ଏବେ ଦେଖନ୍ତୁ ମା, ଗ୍ୟାସ୍ ଲଗେଇବା। ହେଲା।
ସେଟା ବି ମାକୁ ଆସୁନି।
ନା, ସେଇଟା ମା
ଗ୍ୟାସ୍ ଲଗେଇ ଆସିଲେ ସେ ସବୁ କିଛି ମତେ ଆସୁଛି।
ଶିଖେଇବି ଏବେ କିଛି ସମୟ, ମୁଁ ଶାଶୁ ହେଇଛି।
ଓହୋ, ଆଚ୍ଛା।
ମୁଁ କହିଲି ଏବେ ମୁଁ ପାଣି ବସେଇଛି। ଏ ଯୋଉ ପାଣି ବସେଇଛି, ସମସ୍ତେ କିଏ ଗ୍ୟାସରେ, କିଏ ଚୁଲିରେ, କିଏ ଓଭେନରେ, କିଏ କେମିତି ଇଡଲି। କିନ୍ତୁ ଇଡଲି ଚୁଲିରେ କଲେ ବହୁତ ଭଲ ଲାଗେ। ଇଡଲି ହଉ, ଏଣ୍ଡୁରି ହଉ, ଏସବୁ ଚୁଲିରେ କଲେ ତା ବାମ୍ଫର ସ୍ମେଲଟା ବହୁତ ଭଲ ଲାଗେ।
କିନ୍ତୁ ଆମର ତ ଚୁଲି ଅଛି।
ଅଛି, କିନ୍ତୁ ଏବେ ତ ନାହିଁ ନା।
ଏବେ ନାହିଁ,
ଏବେ ଆମେ ଗ୍ୟାସରେ କରିବା। ଯୋଉ ପାଣି ବସେଇଲି, ଜଲ୍ଦି କେମିତି ପିଠାଟା ହବ, ଆମେ ଟିକେ ଲୁଣ ପକେଇବା। ଆଉ ଯୋଉ ହଳଦୀ ପତ୍ର ମୁଁ ବାଡିରୁ ଆଣିନଥିଲି, ହଳଦୀ ପତ୍ରର ସଂଖ୍ୟା ବହୁତ କମ, ସେଥିପାଇଁ ହଳଦୀ ପତ୍ରର ଡାଙ୍ଗ ବହୁତ କାମରେ ଆସେ। ତାକୁ କଣ କରିବା, ଆମେ ପାଣିରେ ପକେଇଦବା। ହେଲା, ମୁଁ ପାଣିରେ ପକେଇଦେଲି। ଏବେ କଣ କରିବି, ଯେ ପିଠା ସବୁ ସେଟ୍ କରିନି କି ମା, ମୁଁ ସବୁ ଏବେ ତା ଭିତରେ ଦେଖନ୍ତୁ ଗୋଟେ ଗୋଟେ ପିଠା କେମିତି ସଜାଡ଼ିକି ରଖୁଛି। ହେଲା, ସଜାଡ଼ିକି ରଖୁଛି। ଆଉ ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ଯଦି ରୋଷେଇ ଘରେ ଆପଣ କାଚରେ ଲୁଣ ରଖୁଛନ୍ତି, ଘର ପାଇଁ, ଦେହ ପାଇଁ, ମନ ପାଇଁ, ସବୁଥିପାଇଁ ଭଲ। ସମସ୍ତେ କାଚ ବୋତଲରେ ଲୁଣ ରଖନ୍ତୁ। ଏଇଟା ମୁଁ କହିଲି। ଏଇଟା ଗୋଟେ ଜିନିଷ ମୁଁ ସବୁବେଳେ ଛୋଟ ଦିନ ଶୁଣିଛି, ସମସ୍ତେ କୁହନ୍ତି, ଯାହା ବାଡ଼ିରେ ଅଛି ଅପରାଜିତା, ତାର କି ଅଛି ଭାତର ଚିନ୍ତା। କିନ୍ତୁ ଆପଣଙ୍କ ସମସ୍ତଙ୍କ ବାଡ଼ିରେ ଥାଉ କି ନଥାଉ, ରୋଷେଇ କଲାବେଳେ ଗୋଟେ ଛୋଟ କାଚ ଗ୍ଲାସରେ ଆପଣ ଦୁଇଟା କଳା ଅପରାଜିତା ଫୁଲ ରଖନ୍ତୁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯାହା ବି ରାନ୍ଧନ୍ତୁ କେବେ ନିଅଣ୍ଟ ହବ ନାହିଁ। ଏଇଟା ସମସ୍ତେ ମନେ ରଖନ୍ତୁ।
କିଛି କିଛି ଜିନିଷ ସାନ ପାଖରୁ ବି ଶିଖିବା ଉଚିତ, ଯୋଉଟା କି ଆମେ ଏତେ ବଡ଼ ହେଇଗଲୁଣି, ବୁଢ଼ୀ ହେଇଗଲୁଣି, ଏସବୁ ଜିନିଷ ଜାଣିନଥିଲୁ। ତାହେଲେ ଶିଖନ୍ତୁ ସେ ଏଣ୍ଡୁରି ପିଠା କେମିତି କରୁଛି, ହଳଦୀ ଏଣ୍ଡୁରି ପିଠା।
ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ମା ଏଣ୍ଡୁରି ପିଠା କରୁଛି। ଆଉ ମୋ ଶାଶୁଙ୍କୁ ବହୁତ ଏଣ୍ଡୁରି ପିଠା ପସନ୍ଦ, ମୋ ନଣନ୍ଦଙ୍କୁ ମଧ୍ୟ। ଅଳ୍ପେ ବହୁତ ମୋ ନଣନ୍ଦକୁ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ଜାଣିଛନ୍ତି। ସେ କିଏ ଜାଣିଛନ୍ତି? ସିଏ ହେଉଛନ୍ତି ସୁଶ୍ରୀ। ପୁଣି କନଫ୍ୟୁଜ ହଉଥିବେ ଆପଣମାନେ, ସୁଶ୍ରୀ ଲିପି। ଲିପି, ଆପଣ ଶିଖୁନାହାନ୍ତି, ଇଆଡ଼େ ସିଆଡ଼େ କ'ଣ ଖାଲି ଅନଉଛନ୍ତି?
ଆରେ ନା ରେ, ମୁଁ ଶିଖିଗଲି, ତୁ ଛାଡୁନୁ, ମୁଁ ଗୋଟେ କରିଦେଇକି ଦେଖେଇଦେବି।
ଆରେ ଦେଖନ୍ତୁ, ପାରିବେ?
ହଁ, ସିଓର। ତୁ କଣ ଭାବୁଛୁ?
ଏଇ ତ ପତର ଛୋଟ।
ହଁ, ଛୋଟ ପତ୍ର ତୁ ଆସିଲୁ, ମୁଁ କରିକି ଦେଖେଇ ଦିଏ।
ମନ ବଡକୁ ପତର ଛୋଟ। ଆଚ୍ଛା, ତା ମାନେ ମା ଏବେ ଏକ୍ସଲେଣ୍ଟ କରିବେ। ଆସ।
ଏଇଟା ବସେଇବି, ୟା ପରେ ପକେଇବି। ନାଇଁ, ଏଇଟା ପକା, ବସା।
ଏଇଟା ମୁଁ ଏବେ ଦେଲି। ଆଉ କିଛିଟା ପତ୍ର ସେପଟେ ମୁଁ କାଟିକି ରଖିଛି।
ତୁ ଛାଡ, ମୁଁ ଟିକେ ସେଇ ଗୋଟେ ଦିଟା ପତ୍ରରେ ଗୋଟେ କରିକି ଦେଖେଇ ଦିଏ କେମିତି କରନ୍ତି।
ଆଚ୍ଛା।
ତୁ କଣ ଭାବୁଛୁ ତୋ ଶାଶୁକୁ? ଆରେ ଆରେ ଆରେ, ଏଇଟା କଣ ଏଇ ପତ୍ରରେ ମୁଁ କରିବି?
କଣ କରିବା, ପତର ନାହିଁ ଆଉ।
ଏଇଟା କି ପତ୍ର?
ଏଇଟାକୁ ଆପଣ ଜଏଣ୍ଟ କରିଦିଅନ୍ତୁ।
ଆଚ୍ଛା, ଠିକ ଅଛି।
ଗୋଟେ ଛୋଟଟା କରିଦିଅନ୍ତୁ ନା।
ବଜାରରେ ମିଳୁଛି ପତ୍ର, କିନ୍ତୁ ମୁଁ କହିଲି କାହିଁକି ମୋ ବାଡିରେ ମୁଁ ହଳଦୀ ପତ୍ର କରିଛି।
ଦେଖନ୍ତୁ, ଦିଟା ଜାଗାରେ
ମୁଁ କାହିଁକି ବଜାରରେ କିଣିବି? ହାଁ ଦିଦା, ଏ ଏଇଠି ଡହରା ନାତିଟା ମୋର ନଥିଲା, ସାଇକେଲ ନେଇକି ବୁଲୁଥିଲା। ହଉ ଚା ନେ, ମୁଁ ଏଣ୍ଡୁରି ପିଠାଟା କେମିତି କରୁଛି।
ସେଟା ଏଣ୍ଡୁରି ପିଠା ନା ଏଣ୍ଡୁଳି ପିଠା?
ଏଣ୍ଡୁରି, ଏଇଟାକୁ ଆକ୍ଚୁଆଲି ଏଣ୍ଡୁରି କୁହାଯାଏ।
ଦେଖ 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 ଦେଖ।
ଦେଖନ୍ତୁ, ମା ବର୍ତ୍ତମାନ କଲେଣି।
ଏଇ ଦେଖ।
ଶିଖିଲେ ଆଉ।
ଏଇଟା ଗଲା। ଏ ନଡ଼ିଆକୁ ଏମିତି ଦେଲ, ଦେଲା ପରେ
ଭଲ କର।
ଏଇ ପତ୍ର ରହି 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 ରହି, ମୁଁ କରିବି, ତୋତେ ଦରକାର ନାହିଁ, ମୁଁ ଶିଖିଗଲି ଏଣ୍ଡୁରି ପିଠା।
ଦେଖିଲେ ନା, ସାଙ୍ଗେ ସାଙ୍ଗେ କରିପାରୁନଥିଲେ, ମୁଁ ଶିଖିଗଲି।
ହେଇଠି ସାଙ୍ଗେ ସାଙ୍ଗେ କରିକି ମୁଁ ଏଇଠି ରଖିଦେଲି। ହେଲା, ଏଇଟା ଏଣ୍ଡୁରି ହେଇଯିବ। क्या बात है ଜନାବ!
ନାଇଁ, ଇଚ୍ଛା ଥିଲେ ଉପାୟ ଅଟୋମେଟିକ ଆସେ, କିନ୍ତୁ ମାଙ୍କର ଇଚ୍ଛା ଥିଲା ତ ଶିଖିଗଲି।
ହଁ ବନ୍ଧୁ, ଆପଣମାନଙ୍କୁ ପୁରା ଆସୁଛି ବର୍ଷ ମୁଁ ନିଜେ ଏଣ୍ଡୁରି ପିଠା କରିକି ଦେଖେଇବି।
କଣ କରିବୁ? ଡ୍ରେସଟା କାଢିଦେଲି, ଗରମ ହଉଛି।
ମା, ଏବେ ଦେଖିବା ପିଠା ହେଇ ଆସିଲାଣି।
ଦେଲୁ ଦେଲୁ, ଶୀଘ୍ର ଦେ।
ଏଣ୍ଡୁରି ପିଠା ବହୁତ ଅଳ୍ପ ସମୟ ଭିତରେ ହୁଏ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ମା ବହୁତ। ଦେଖନ୍ତୁ, ମୁଁ ଏବେ ଗୋଟେ ପିଠା, ଦୁଇଟା ପିଠା କାଢୁଛି। କାଢିକି ଦେଖନ୍ତୁ, ଦର୍ଶକମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଣ୍ଡୁରି ପିଠା କେତେ ସୁନ୍ଦର ଭାବରେ ହେଇଛି। ମା ଖାଇକି ଏବେ କହିବେ ପିଠା କେମିତି ହେଇଛି।
ତାହେଲେ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଏଣ୍ଡୁରି ପିଠା କେମିତି କରାଯାଏ, ମୋ ବୋହୂ ପାଖରୁ ମୁଁ ଶିଖିଗଲି। ଘରେ କରିବେ, ନିଜେ ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ, ଆଉ କହିବେ ବନ୍ଦନା ମାଙ୍କ ବୋହୂ ଏଣ୍ଡୁରି ପିଠା ବନ୍ଦନା ମାଙ୍କୁ ଶିଖେଇ ଦେଇଛନ୍ତି।
ଏଇ, ସିଆଡ଼େ କୁଆଡ଼େ ଗଲୁ?
କବାଟ ଖୋଲା ଅଛି, ସୁସୁ କରିଦବ। ପଲ ପଲ।
ବାବାର ଜୋତାଟା ଉଠେଇକି ସିଧା ସିଧା ହେଇକି ଠିଆ ହ। ବାବାର ଜୋତାଟାକୁ ଉଠେଇକି ଅଛି, ସିଧା କର ଯା। ଆଇ, ତୁ ସମସ୍ତଙ୍କ ଦାଦାଗିରି ଭଳିଆ ମାରୁଛୁ। ଏ ଯା, ନିଆଁ ଲାଗିବ ରେ। ଏଇଟା ଜ୍ୟାକଟାକୁ ଦେଖ ତ, ନିଆଁ ଲାଗିବ। ମୋଟା ଲାଙ୍ଗୁଡ଼ ବି ପଳେଇ।
ଆଣିଥିଲି, ପଳେଇ ଆସିଲା ଏଠିକି।
ଟିକେ ସିନ୍ଦୁର, ଟିକେ ସିନ୍ଦୁର।
ଇଏ ପରୁଆ କି? ହଁ।
ହାତ ପାଉନି ପାଉନି।
ଦେଇଦେ ସେ ଖାଉ।
ନାଇଁ।
ଦେଇଦେ ମା, ଖାଉ ତ ସେଟା କଣ ସମସ୍ତେ ଛିଡେଇ ଦେଇଦେ, ସେ ସିଆଡ଼େ ଖାଉ।
ନେ।
ଏମିତି।
ଭଗବାନ କହିଲେ, ଇଏ ତ ଖାଏନି, ଇଏ ବି ଛୋଟଟେ ବି ଭାଗ୍ୟରେ ଆଇଲା, କିନ୍ତୁ ଗୋଟାଟା ଖାଇବା କଥା।
ହାତ କାଢ ଗାଲରୁ। ଇଏ ଆମର ରୋଡି ବାୟା ହେଇଯାଇଛି। ସେ କିଛି
କଣ ଚୋବଉଛୁ ଲୋ?
ଚକୋଲେଟ।
କଣ ଦେଲା ତତେ? ହେ ପ୍ରଭୁ ବଳଭଦ୍ର, ମୋ ପୁଅକୁ ଏମିତି ଆହୁରି ଦୁଷ୍ଟ କର, ମତେ ଖାଲି ଗୋଇଠାଏ ଗୋଇଠାଏ ମାରିବ।
ରୋଡି ବାୟା ହେଇଗଲାଣି। କଣ ସବୁ ହଉଛି? ତୋ ମାକୁ ମୁଣ୍ଡିଆ ମାର, ତୁ ମତେ ମୁଣ୍ଡିଆ ମାର। ଖାଇସାରିଲେ ଠିକ ମୁଣ୍ଡିଆ ଆଣ୍ଠେଇକି। ହଁ।
ପିସ୍ ଏଇଟା ଅଛି, ମା ଅଛି, ମାକୁ ମୁଣ୍ଡିଆ ମାରେ।
ହଁ, ସେଇଠୁ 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 ସେଇଠୁ। ହଁ, ବୁଢ଼ାଟେ ହେଇଯା।
ପିସିଙ୍ଗି।
ହଁ, ସେ ଗୋଟା ଦେଖେଇଛି ପିସ୍ ଦେଖା।
କାଚ ସବୁ ଭାଙ୍ଗିଦବ ନା କଣ? ମୋ ଧନ ଲୋ, ମୋ ପୁଅ ମୋଠୁ ଡେଙ୍ଗା। ମତେ ଟିକେ କରିଦିଅ। ମୁଁ ଏଇ ମାଧ୍ୟମରେ ଗୋଟେ ମେସେଜ ଦେବି, ପ୍ରତ୍ୟେକ ପିଲାମାନଙ୍କୁ କଂସା ଗ୍ଲାସରେ ପାଣି ଦିଅନ୍ତୁ, ଧୀଶକ୍ତି ସମ୍ପନ୍ନ ହେବେ।
ମୋ ଦାନ୍ତ।
ମୁଁ ପରୁଆ ନୁହଁ।
ମିଠା ଯଦି ଗୋଟେ ଛୁଇଁଲେ ଏଗୁଡ଼ା ହଁ।
ମୋର ଅବସ୍ଥା ଦେଖନ୍ତୁ।
ଆମେ ଏଠି ଧୂପ ବୁଲଉଛୁ ଏଇଠି।
ଏଇ ମୋ ଜୀବନ।
ଇଏ ଆଜି ପୋରୁହାଁ ହେଇନାହାନ୍ତି ତ, ସେଇଥିପାଇଁ ମନ ଦୁଃଖ। କିନ୍ତୁ ମୁଁ ଅଛି ନା, ମୋର ଇଏ ବଡ଼ ଝିଅ।
ଝିଅ, ବଡ ଝିଅର ଡ୍ରେସ୍ କାଇଁ? ତାକୁ ଡ୍ରେସ୍ ନାହିଁ, ତାକୁ ବନ୍ଦାଣ ନାହିଁ, ଖାଲି ମୁହଁରେ କହିଦେଲେ ହେଇଗଲା ବଡ ଝିଅ। ଏଟା ଗାଧେଇନି ଏପର୍ଯ୍ୟନ୍ତ, ଅଗାଧୁଆ।
ପିଠା ବର୍ତ୍ତମାନ ତ ହେଇସାରିଲାଣି, ମା ତ ସମସ୍ତଙ୍କୁ କହିସାରିଲେଣି। ମୁଁ ଏଇଠି ଗୋଟେ କଥା କହୁଛି, ପିଠା ସମସ୍ତେ ଖାଇବେ। ଯଦି ମୋ ଶାଶୁଙ୍କୁ ସମସ୍ତେ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ, ଯେତେ ମାତ୍ରାରେ ପାରିବେ କମେଣ୍ଟସ୍ ଦେବେ। ଆଉ କମେଣ୍ଟସ୍ ନଦେବ, ଯୋଉଠି ଯିଏ ଅଛ ଗଲେ ତମ ସାଙ୍ଗରେ ଝଗଡ଼ା କରିବି। ହେଲା? ଏଇଟା କରିବ। ଆଉ ମା, ମୁଁ ପିଠା ରଖିଛି।
ଝଗଡ଼ା କରିବା ପାଇଁ ଉତ୍ସାହ।
ମୁଁ ପିଠା ରଖିଦେଇଛି ପୂଜା ପାଇଁ, କିନ୍ତୁ ମୁଁ କରିଛି ନା, ମାଙ୍କୁ ଟିକେ ମୋ ହାତରେ ଖୁଆଇ ଦଉଛି। ଆଉ ସେ ଡହରା କୁଆଡେ ଯାଇଛି, ମା ଡାକିବେ।
ୱାଓ, ପ୍ରକୃତରେ ହଳଦୀ ପିଠା ମୋତେ ବହୁତ ଭଲ ଲାଗେ। କରି ସିନା ପାରେନି, ଖାଇବାକୁ ବହୁତ ଭଲ ଲାଗେ। କ'ଣ କରିବି, ସବୁ ଖାଇ ଦେଇଥାନ୍ତି ଯେ। ଥାଉ, ନେ ରଖିଦେ।
ଆଉ ଗୋଟେ ଦେଖିଛନ୍ତି, ମୋର ଗୋଟେ ନୂଆ ଅତିଥି, ମୋ ପୁଅକୁ ଆଣିଛି। ହେଲା, ଦେଖନ୍ତୁ ଦେଖନ୍ତୁ, ଇଏ ହଉଛି କଣ କହିଲେ ମୋ ଲଭଲି, ମୋ ଡିକ୍, ମୋ ରୋଡି, ମୋର କନକନ ନା ୟାର ରାଉଡି। ଆକୁ ମୁଁ ବହୁତ ୟା ବାବା, ଆଉ ଇଏ କିନ୍ତୁ ମୋର ପ୍ରଥମ ଫୁଲ।
ଏ ଅବସ୍ଥା ନାହିଁ।
ଆପଣ ଜମା ଭାବିବେନି, ଦେଖନ୍ତୁ ଏଇଟା ଘ ଘ ହେଲା।
ମୋ ଚ୍ୟାନେଲକୁ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା କମେଣ୍ଟସ୍ କରନ୍ତୁ। କରିବେ ନା ଦର୍ଶକ ବନ୍ଧୁ? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ, କାହିଁକି ନା ଆପଣମାନେ ଏଇ ବନ୍ଦନା ମାକୁ ତ ବହୁତ ଭଲ ପାଆନ୍ତି, ପାଆନ୍ତି ନା?
ଆଉ ଗୋଟେ କଥା ମୁଁ କହୁଛି, ମୋ ବାପା ବୋଉ ମାଆଙ୍କୁ ବହୁତ ଭଲ ପାଆନ୍ତି। ମୋର ଗୋଟେ ଭାଉଜ ଅଛି, ମୋର ତ ଗୋଟିଏ ଭାଇ ନା, ସିଏ ଏବେ ନୂଆ ବାହା ହେଇଛି ଆଉ ସେ ସବୁବେଳେ ମାଆଙ୍କ କଥା ପଚାରେ ଆଉ ମାଆଙ୍କର ପ୍ରତ୍ୟେକଟା ରୋଷେଇ ଦେଖେ। ଆଉ ଯଦି ତୁ ଦୂରରେ ଥାଇକି ଦେଖୁଥିବୁ ମାମୁନି, ତାହେଲେ ସବସ୍କ୍ରାଇବ କରିବୁ, ନହେଲେ ତ ତଣ୍ଟି ମୋଡ଼ିଦେବି, ଠିକ ଅଛି?
ଇଏ କଣ ସମସ୍ତଙ୍କୁ ଡରଉଛି?
ଆଉ ବୋଉ ବାପାଙ୍କର ଯତ୍ନ ନବୁ, ହେଲା? ଦେଖ, ମୋ ଶାଶୁ ମୁଁ ପିଠା ଶିଖେଇଦେଲି, ଠିକ ଅଛି ନା?
ଖାଲି ପିଠା ଶିଖେଇଲା।
ବାଏ। ମତେ କହିବ, ମାମୁ ନାନୀ, ମୋ ତଣ୍ଟି ମୋଡ଼ିଦବୁ କିଲୋ। ଟିକେ ଟିକେ କହିବ, ନାନୀ, ମୋ ତଣ୍ଟି ମୋଡ଼ିଦବ। ହଁ, ମୋଡ଼।
ଯା ଲିପି, ଗରମ ଗରମ।
ଚାଲ ଖାଇବା। ଲିପିଙ୍କୁ ତରକାରୀ ଦିଏ। ଆଜି ଲିପି ଛୁଟିରେ ଅଛନ୍ତି ତ ତାଙ୍କୁ ଘୁଗୁନିଟା ବହୁତ ପସନ୍ଦ। ନା ନା, ଖାସ୍ ମୋ ଘୁଗୁନି, ଆଉ କାହାର ନୁହେଁ, ମୋର ହେଲା। ଆଉ ତାଙ୍କୁ ଏବେ ଏଣ୍ଡୁରି ଦେବି। ଆଉ କଣ କଣ ସବୁ କରିଛି ଦେଖନ୍ତୁ, ଲିପି ଖାଇବେ। ଏପଟେ ଖାଉନାହାନ୍ତି, ସମସ୍ତେ ପଚାରନ୍ତି ମୋ ସାଙ୍ଗମାନେ, ତ ନଣନ୍ଦ କଣ ଖାଉଛନ୍ତି ଲୋ, ଏତେ ପତଳା ଅଛନ୍ତି? ପୁରୀ, କଚୁଡ଼ି, ବରା, ଏଇଟା କଣ ଛିଡ଼ାଟା ବୋଲି ଖାଇବେନି। ଏବେ ଲିପିଙ୍କ ଖାଇବା ମଧ୍ୟ ରେଡି। ଖାଇବ ନା? ଚାଲ।